ସଂଘମିତ୍ରା ବହୁତ କାନ୍ଦିଛି, ସେଇଟା ମୁଁ କହିବି। କିନ୍ତୁ ଯେତେବେଳେ ବହୁତ କାନ୍ଦିଥିଲି, ସେତେବେଳେ ମୋତେ କୁହାହେଇଥିଲା, ପିଲାଙ୍କ ଆଗରେ କାନ୍ଦନି, ବୁଢ଼ା ମା ବାପାଙ୍କ ଆଗରେ କାନ୍ଦନି, ୟୁଟ୍ୟୁବ୍ ପରିବାର ଆଗରେ କାନ୍ଦନି। ତ ସଂଘମିତ୍ରା କାନ୍ଦିବ କେଉଁଠି? ସଂଘମିତ୍ରା ଗୁମୁରିକି କାନ୍ଦିଲା ତା ସ୍ୱାମୀଙ୍କ ଫଟୋ ପାଖରେ ଆଉ ତା ବେଡ଼ରୁମ୍ରେ, ଯେଉଁଟାକି ଲୋକ ଦେଖିପାରିଲେନି ଆଉ ତାତ୍ସଲ୍ୟ କଲେ। ସେଇଟା ହିଁ ସଂଘମିତ୍ରାର ଜୀବନ। ଖାଲି ଲୋକଙ୍କ ଆଗରେ ମାଡ଼ି ବସି କାନ୍ଦିଦେବା ଯେ କଷ୍ଟ, ସେଇଟା ନୁହଁ। କାନ୍ଦିବା ଦୁଃଖ କଷ୍ଟ ସହ ପିଲାଙ୍କ ପ୍ରତି କର୍ତ୍ତବ୍ୟ, ଘର ପ୍ରତି କର୍ତ୍ତବ୍ୟ କରିକି ମୁଁ ଚାଲିଛି। ଯେଉଁଠିକି ଗୋଟେ ଦିନ ମୋତେ ଛକ ଯାଇ ଚାଲିକି ଯିବାକୁ କଷ୍ଟ ହୁଏ, ଏବେ ପ୍ରତ୍ୟେକ ଦିନ ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ଏ ହସ୍ପିଟାଲରୁ ସେ ହସ୍ପିଟାଲ, କେଉଁଠି ଡେଥ୍ ସାର୍ଟିଫିକେଟ୍ ଆସିବ, କେଉଁଠି ପୁଅର ବ୍ଲେଜର୍ ଆସିବ, କେଉଁଠି ପୁଅର ସ୍କୁଲକୁ ଯିବି, ସେଗୁଡ଼ା ସଂଘମିତ୍ରା ଏତେ କରିଚାଲିଛି ଯେ ତା ଜୀବନଟା ଆଉ ଭାବିବାକୁ ମନେ ପଡ଼ୁନି ଯେ ସଂଘମିତ୍ରା କେତେବେଳେ ଏକା ହେଇଗଲା। ସେଇଟା ହିଁ ମେଜର୍ ପ୍ରୋବ୍ଲେମ୍ ଏବେ ମୋର କଣ୍ଟିନ୍ୟୁ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯେ ହୋମ୍ ଲୋନ୍ଟା ଅଛି। ବ୍ୟାଙ୍କକୁ ବହୁତ ରିକ୍ୱେଷ୍ଟ କଲି, ଯେଉଁଟାକି ସେମାନେ ତ ଲ ଆଣ୍ଡ ଅର୍ଡ଼ରରେ ଯିବେ ନା, ତାଙ୍କର କିଛି ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେବ। ତ ସେଥିଲାଗି କେମିତି ଘରକୁ ବଞ୍ଚେଇବ ଏ ସଂଘମିତ୍ରା? କାରଣ ମହେନ୍ଦ୍ରର ଏ ଘରେ ଅନେକ ସ୍ୱପ୍ନ ଥିଲା। ସବୁଯାକ ସ୍ୱପ୍ନ ସ୍ମୃତି ମହେନ୍ଦ୍ରଙ୍କର ଏ ଘରେ ଭରପୁର ଅଛି, ଯେଉଁଟାକି ଯଦି ଏ ବ୍ୟାଙ୍କ ଘର ନିଲାମ ହେଇଯିବ, ସେଦିନ ହୁଏତ ଏ ଘରୁ ସଂଘମିତ୍ରା ବାହାରିବନି, ତା ଲାଶ ବାହାରିବ। ତ ସେଇଥିଲାଗି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ୟୁଟ୍ୟୁବରେ କହୁଛି, ମୋ ପିଲା ଅନାଥ ହେଇଯିବେ। ଯଦି 2 ଲକ୍ଷ ସବସ୍କ୍ରାଇବର ମୋତେ 10 ଟଙ୍କା ଲେଖା ଦେବେ, ତାହେଲେ ମୋ ଲୋନ୍ ସୁଝିଯିବ। କାରଣ ମହେନ୍ଦ୍ର ଜାଣିଛି ଯେ ସଂଘମିତ୍ରାର କାପାସିଟି ଅଛି, ଘର ଚଳେଇ ନେବ। ସେଥିଲାଗି ମହେନ୍ଦ୍ର ସଂଘମିତ୍ରା ପିଠିରେ ବୋଝ ଲଦି ଚାଲିଗଲେ। ଆପଣ ଯାହା କହିଲେ ଠିକ୍, ମଣିଷ ଜନ୍ମ ମାତ୍ରେ ମୃତ୍ୟୁ ଅଛି। କିନ୍ତୁ ଆଜିକୁ 7 ବର୍ଷ ହେଲାଣି ମୁଁ ମୃତ୍ୟୁ ସହ ଲଢ଼ୁଥିଲି। କେଉଁ ମୁହୂର୍ତ୍ତରେ ମୃତ୍ୟୁ ମୋର ଆସିବ ମୁଁ ଜାଣିନଥିଲି, କେତେବେଳେ ମୁଁ ମରିଯିବି। କିନ୍ତୁ ଯେମିତି କୁହନ୍ତିନି, ବେଙ୍ଗ କହେ ବେଙ୍ଗୁଲ ପୃଥିବୀ ଘଡ଼ି ଘଡ଼ିକି ଆନ, ପ୍ରକୃତରେ ଆଜ୍ଞା ମୁଁ ଏଇଟା ମୋ ଆଖିରେ ଦେଖିଲି, ଯେଉଁଠି ସଂଘମିତ୍ରାକୁ କୋକେଇରେ ତା ସ୍ୱାମୀ ଖଇ କଉଡ଼ି ପକେଇକି ଶଙ୍ଖା ସିନ୍ଦୁର ଦେଇକି ନେଇଥାନ୍ତେ, ଆଜି ସେ ସଂଘମିତ୍ରାର ଶଙ୍ଖା ସିନ୍ଦୁରକୁ ସେ ନେଇଗଲେ ଏବଂ ତାଙ୍କ ପାଖରେ ତାଙ୍କ ପୁଅ ଖଇ କଉଡ଼ି ପକେଇଲା। ତେଣୁ ମୃତ୍ୟୁଟା କେତେବେଳେ କାହା ପାଖକୁ ଆସିବ କେହି କହିପାରିବେନି। ମୁଁ ଆଜି ଆପଣଙ୍କ ପାଖରେ ଏଠି କ୍ୟାମେରା ଆଗରେ ବସିକି କହୁଛି, କିନ୍ତୁ ରାତି ପାଇଲା ବେଳକୁ ମୋର କ'ଣ ହେଇଥିବ କେହି ଜାଣିନାହାନ୍ତି। ସେମିତି ୟୁଟ୍ୟୁବ୍ ବି ଆପଣ ଯାହା କହିଲେ ଗୋଟେ ଅସ୍ଥାୟୀ। ଆଜି ଆମେ ଭିଡ଼ିଓଟେ ବନାଉଛୁ, ଭ୍ୟୁଜ୍ଟେ ଆସୁଛି, 5 ପଇସା ଆଉଛି। କାଲି ଲୋକଙ୍କର ଇଚ୍ଛା ହେବନି, ଆମ ଭିଡ଼ିଓ ଦେଖିବେନି, ଆମକୁ ଅନସବସ୍କ୍ରାଇବ୍ କରିଦେବେ କି ଆମକୁ ପସନ୍ଦ କରିବେନି। ମାନେ ନାହିଁ, ତାଙ୍କୁ ବାଧ୍ୟ ନୁହେଁ ଯେ ସେ ଆମକୁ ଦେଖିବାକୁ ଭିଡ଼ିଓରେ ତାଙ୍କୁ ବାଧ୍ୟ ନାହିଁ। ତ ସେଦିନ ୟୁଟ୍ୟୁବ୍ ହିଁ ବନ୍ଦ ହେଇଯିବ। ଏଇ ଗୋଟିଏ ଚିନ୍ତା ମୋର। ଆଜି ସିଏ ଚାଲିଗଲେ, କାଲି ମୁଁ ଚାଲିଯିବି, କିନ୍ତୁ ମୋ ପିଲାଙ୍କର କ'ଣ ହେବ? ମୋ ପିଲା କେମିତି ବଞ୍ଚିବେ? ଆଜି ମୁଁ ଅଛି, ମୁଁ ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ଣ୍ଣି କଲା, 5000 10,000 ପାଇଲା କି ୟୁଟ୍ୟୁବରେ କହିଲା ମୋତେ ହେଲ୍ପ କରନ୍ତୁ, କିଏ 100 ଟଙ୍କା କିଏ 5 ଟଙ୍କା ଦେଲା, ସଂଘମିତ୍ରା ତା ପିଲାଙ୍କୁ ଖାଇବାକୁ ଦେଇଦେଲା। କିନ୍ତୁ ଆପରେ ତା ପିଲା କ'ଣ କରିବେ? ଯଦି କାଲି ରାତି ପାଇଲେ ମୋର ଜୀବନ ଚାଲିଗଲା କି କ'ଣ ହେଲା, କେହି ତ କହିପାରିବେନି, ତାହେଲେ ମୋ ପିଲା ତ ପାରିନଥିବେ। ସେଇ ଗୋଟିଏ ଚିନ୍ତା, କେମିତି କ'ଣ ହେବ। ଏମିତି ହୁଅନ୍ତା କି ଯେମିତି ମୁଁ ଗଲା ପରେ ବି ମୋ ପିଲା ୟୁଟ୍ୟୁବ୍ କରନ୍ତେ, ଆଉ ସେଇ ୟୁଟ୍ୟୁବକୁ ଲୋକମାନେ ଦେଖିଲେ କିଛିଟା ମୋ ପିଲାଙ୍କର ବଞ୍ଚିଯାଆନ୍ତେ, ଆଟଲିଷ୍ଟ ତାଙ୍କ ପାଠପଢ଼ା ସରି ଇନକମ୍ କଲା ପର୍ଯ୍ୟନ୍ତ, ଚାକିରି କରିବେ ସେତେ ପର୍ଯ୍ୟନ୍ତ। କାରଣ ମୁଁ ଜାଣିଛି ମୋ ବଡ଼ ପୁଅ 3 ବର୍ଷରେ, 3.5 ବର୍ଷରେ ନିଶ୍ଚୟ ଚାକିରି କରିବ, ସିଏ ଗୋଟେ ଭଲ ସ୍କଲାର। ଆଉ ମୋ ସାନ ପୁଅ ବି ବହୁତ ଭଲ ପାଠ ପଢ଼େ, କାମ୍ବ୍ରିଜରେ ପଢ଼ୁଛି। ସେମାନେ ସବୁ ହେବେ, କିନ୍ତୁ ସେତେ ବାଟ ଯେ ଯିବାକୁ ତ ଦରକାର, ଖାଇକି ସ୍କୁଲକୁ ଯିବା ଯାଇ ତ ଖାଇବାଟା ଦରକାର। ତ ସେଠି ପର୍ଯ୍ୟନ୍ତ ମୁଁ କ'ଣ ହେବ କ'ଣ ନାହିଁ ଜାଣିପାରୁନି। ତ ସେଇଟା ହିଁ ଗୋଟାଏ ମୋର ରାତି ପାଇଲେ ଆଉ ରାତି ହେଲେ ଗୋଟେ ବଡ଼ ଚିନ୍ତା। ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ବଡ଼ ବଡ଼ ହେଇଗଲାଣି ତ ତାକୁ ଗେହ୍ଲା କରେନି, ଶୋଧେ, ପାଟି କରେ, ବାଡ଼ାଏ, କିନ୍ତୁ ବହୁତ ଭଲ ପାଏ। ଆଉ ସାନ ପୁଅକୁ ତା ବାପା ଯେତିକି ଭଲ ପାଉଥିଲେ, ମୋତେ ବି ଦୁଇ ଗୁଣା ଭଲ ପାଇବା ଦେବାକୁ ପଡ଼ିବ। ମାଆର ବାପାର ସେ ଯଦି ଫିଲ୍ ନ କରୁ, ସେ ଏକା ହେଇଯାଇଛି। ତ ଏବେ ସାନ ପୁଅକୁ ଟିକେ ଅଧିକା ଗେହ୍ଲା ଦେବାକୁ ପଡ଼ୁଛି। ଯାହା ବି ହୁଏ, ଗୋଟେ ପେନ୍ କିଣିବାର ଥିଲେ ବି ମୋ ପିଲା ମୋତେ କୁହନ୍ତିନି, ତାଙ୍କ ବାପାଙ୍କୁ କୁହନ୍ତି ଯେ ବାପା, ଗୋଟେ ପେନ୍ ଆଣିବ। କିନ୍ତୁ ଏବେ ସେଇଟା ମୋ ସାନ ପୁଅ ବେଶୀ ମିସ୍ କରୁଛି। ଯେତେବେଳେ ଶୋଉଛି ଯେ ମା, ମୋର କାଲିକି ପେନ୍ ନାହିଁ କି ପେପର୍ ନାହିଁ, 10ଟା ବେଳକୁ ଯାଇ ଦୋକାନ ଖୋଲିଲେ ଆଣିବା, ତ ବାପା ଥିଲେ ଏଇଟା ଆଣିଥାନ୍ତେ। ଏମିତିକି ସ୍କୁଲରେ ତା'ର ବ୍ଲେଜର୍ ଆସିଥିଲା ଆଉ ମୋତେ ମେସେଜ୍ ଆସିଥିଲା ଯେ ବ୍ଲେଜର୍ ଯେଉଁମାନଙ୍କର ଦରକାର ନେଇଯାଆନ୍ତୁ। ଆଉ ମୁଁ ପୁଅକୁ ଗୋଟେ ଦିନ କହିଲି, ତୁ ଆମାଉଣ୍ଟଟା ବୁଝିକି ଆସିବୁ, କେତେ ଟଙ୍କା ବ୍ଲେଜର। ସେଦିନ ବୁଝିନଥିଲା। ସେକେଣ୍ଡ ଦିନ ବି କହିଥିଲି, ବୁଝିନଥିଲା। ଥାର୍ଡ଼ ଡେ ମୁଁ ତାକୁ ପାଟି କରିଥିଲି ଆଉ ସେ କାନ୍ଦି ପକେଇଥିଲା। କହିଲା, ବାପା ଥିଲେ ମୋତେ ପାଟି କରିନଥାନ୍ତେ ଆଉ ଆଜି ମୋତେ ଅଟୋରେ ଯାଇନଥାନ୍ତି, ବାପା ମୋତେ ନେଇକି ବ୍ଲେଜର୍ କିଣିକି ଆଣିଥାନ୍ତେ। ସେଦିନ ବହୁତ ମିସ୍ କଲା ତା ବାପାଙ୍କୁ ଆଉ କାନ୍ଦିଲା ବି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପିଲାମାନେ, ଯେମିତିକି ମୁଁ ଯେତେବେଳେ କ୍ୟାନ୍ସରରେ ପଡ଼ିଥିଲି, ମୋ ପୁଅ କହୁଥିଲା, ସାନ ପୁଅ, ଯେ ମା, ତୁ ଯଦି ମରିଯିବୁ, ମୁଁ ବାରିପଟେ ତୋତେ ମେଡ଼ିସିନ୍ସ ଡବା ଦେଇଦେବି, ଡାଇବେଟିସ୍ କିଟ୍ ଦେଇଦେବି, ପାଣି ବୋଟଲ ଦେଇଦେବି, ଏମିତି କହୁଥିଲା। ଏବେ କ'ଣ କହୁଛନ୍ତି ଜାଣିଛନ୍ତି? ମୋ ସାନ ପୁଅ କହୁଛି, ରାତି ପାଇଲେ ମା, ବାପାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେଇଦେବା। ଆଉ ଆଇସ୍କ୍ରିମ୍ଟା ନେଇଦେଇ କହୁଛି, ବାପା ଖାଇଦିଅନ୍ତୁ, ବାପା ଆସ ଖାଇଦିଅ। ଯେମିତି ସେ ତା ନଜରରେ ବାପାଙ୍କୁ ଦେଖୁଛି ଆଉ ବାପା ଆସି ଖାଉଛନ୍ତି ଆଉ ଆଇସ୍କ୍ରିମ୍ ହିଁ କିଏ ଗୋଟେ ଖାଉଛନ୍ତି। କାରଣ ଆପଣ ଯଦି ଫ୍ରିଜ୍ରେ ଆଇସ୍କ୍ରିମ୍ ରଖୁଛନ୍ତି, ଗୋଟେ ଦିନ ବେଳେ ପଲେ ସେ ତରଳି ଯାଉଛି। ଆପଣମାନେ ଇମାଜିନ୍ କରିବେନି, ମୁଁ ଆଜି 10ଟା ବେଳ ଠାରୁ ଯଦି ବାହାରେ ଗୋଟେ କପ୍ ଆଇସ୍କ୍ରିମ୍ ରଖୁଛି, କାଲି ଆଜି ଦିନ ଖରା ଯିବ, ରାତି ଯିବ, କାଲି ଦିନ ତମାମ ବି ସେ ଆଇସ୍କ୍ରିମ୍ ତରଳୁନି ଆଉ ମଝି ଗୁଡ଼ାକୁ କିଏ ଖାଇଦେଉଛି। ତ ଆମେ ଜାଣୁଛୁ ସେ ହିଁ ଆଇସ୍କ୍ରିମ୍ ଖାଉଛନ୍ତି। ସଂଘମିତ୍ରାର ଆଉ କିଛି ସ୍ୱପ୍ନ ନାହିଁ। ସଂଘମିତ୍ରାର ସ୍ୱପ୍ନ ଥିଲା ମହେନ୍ଦ୍ର ସାଙ୍ଗରେ ଶାନ୍ତିରେ ପିଲାମାନଙ୍କୁ ବାହା କରିକି ରହିବ, ଯେଉଁଟାକି ତା ସ୍ୱପ୍ନ ଉଜୁଡ଼ିଗଲା। କିନ୍ତୁ ମହେନ୍ଦ୍ରଙ୍କର ସ୍ୱପ୍ନକୁ ଏବେ ସଂଘମିତ୍ରା ନିଜର ସ୍ୱପ୍ନ ବନେଇ ଦେଲେଣି। ସବୁବେଳେ ଯେଉଁମାନେ ବି ୟାକୁ ଦେଖୁଥିବେ, ସେମାନେ ଫିଲ୍ କରୁଥିବେ, କାରଣ ଏଥିରୁ କେତେଜଣ ତାଙ୍କ ସାଙ୍ଗମାନେ ଦେଖୁଥିବେ। ମହେନ୍ଦ୍ରନାଥ ପଣ୍ଡା ଯିଏ ଏଲ୍ଆଇସିରେ ଅଛନ୍ତି, ତାଙ୍କ ଥିଲେ ଆଉ ତାଙ୍କ ସାଙ୍ଗମାନେ ଦେଖୁଥିବେ, କାରଣ ସେମାନଙ୍କୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ କୁହନ୍ତି ଯେ ମୋ ପୁଅ ବାହାଘରଟା ମୋ ସ୍ତ୍ରୀ ଦେଖିଦେଉ, କାରଣ ମୋତେ ଡକ୍ଟର 5 ଇୟର୍ସ ଟାଇମ୍ ଦେଇଛନ୍ତି ଏବେ ବି, ଯେଉଁଟାକି ଦେଢ଼ ବର୍ଷ ଗଲାଣି, ତା ଭିତରେ ସେ ଚାଲିଗଲେ। ଆଉ ସ୍ୱପ୍ନଟା କେବଳ ମୋର ଯେ ମୋ ବଡ଼ ପୁଅର ବାହାଘର ମୁଁ ଦେଖିବି, ମୋ ଆଖିରେ ମହେନ୍ଦ୍ର ବା ମୋ ସ୍ୱାମୀ ଦେଖିବେ। ଆଉ ଭଗବାନଙ୍କର ଯଦି, ଭଗବାନ ତ ମୋ ପ୍ରତି ନିର୍ଦ୍ଦୟ, ଯଦି ମୁଁ ନ ଦେଖିପାଇଲି, ମହେନ୍ଦ୍ର ଉପରେ ଯାଇ ମୋ ପାଇଁ ଘର କରିସାରିଲେଣି। ଆମେ ଦୁଇ ଜଣ ଉପରେ ରହି ପୁଅର ବାହାଘର ନିଶ୍ଚୟ ଦେଖିବୁ ଆଉ ଦୁଇ ଜଣ ସାଙ୍ଗ ହେଇକି ଦେଖିବୁ। ମୋତେ ବି ଏବେ ଫିଲ୍ ହେଉଛି, ମୁଁ ପୁଅର ବାହାଘର ଦେଖିପାରିବିନି, ଆମେ ଦୁଇ ଜଣ ଉପରେ ଦେଖିବୁ। ମୁଁ ଚାହୁଁନି ମୁଁ ଏକା ଦେଖିବି। ତ ଯଦି ବି ଏ ଭିଡ଼ିଓକୁ ଯଦି ମୋ ସ୍ୱାମୀ ମହେନ୍ଦ୍ର ଦେଖୁଛନ୍ତି, ନିଶ୍ଚୟ ଏଇଠି ଅଛନ୍ତି, ଦେଖୁଛନ୍ତି, ସେ ବି ଖୁସି ହେଇଯିବେଣି। କାରଣ ଆମେ ଦୁଇ ଜଣ ମିଶିକି ସ୍ୱପ୍ନ ଦେଖିଥିଲୁ, ବାହାଘର ହେବ, ପିଲା ହେବ, ସବୁ ହେବ, ପିଲା ବାହାଘର ହେବ। ଆଉ ପିଲା ବାହାଘରକୁ ସେ ନାହାନ୍ତି। ଆଗକୁ ଆମେ ନିଶ୍ଚୟ ଦୁଇ ଜଣ ଏକାଠି ହିଁ ଦେଖିବୁ। ମୋର 2 ଲକ୍ଷ ସବସ୍କ୍ରାଇବରରୁ ବୋଧେ ମୁଁ 10-15 ଜଣଙ୍କୁ ଦେଖିଥିବି, ଆଉ ସମସ୍ତେ ମୋ ପାଖରେ ଅନ୍ଧ ଭଲ ପାଇବାରେ ଅଛନ୍ତି। କାରଣ ଯେତେବେଳେ ଗୋଟେ କଲ୍ ଆସିଯାଏ, କୁହନ୍ତି କିଏ ହାଇଦ୍ରାବାଦରୁ କରୁଛି, କିଏ ବମ୍ବେରୁ କରୁଛି, କିଏ ଦିଲ୍ଲୀରୁ କରୁଛି, ଯେଉଁଠି ବି କରନ୍ତୁ, ଏମିତି ବି ଓଡ଼ିଶାର ବାରିପଦା, ବାଲେଶ୍ୱର, ଯେଉଁଠି ବି କରନ୍ତୁ, ମୋତେ ଲାଗେ ମୁଁ ଗୋଟେ ବ୍ଲଡ଼ ରିଲେସନ୍ ସାଙ୍ଗରେ କଥା ହେଉଛି। ମୋତେ ଲାଗେନି ମୁଁ କେଉଁ ବାହାର ଲୋକ ସାଙ୍ଗରେ କଥା ହେଉଛି। ମୋତେ ଲାଗେ ମୁଁ ମୋ ନିଜ ଲୋକ ସାଙ୍ଗରେ କଥା ହେଉଛି, ଯେଉଁଟାକି ସେମାନେ ବି ଫିଲ୍ କରିପାରୁଥିବେ ମୁଁ ତାଙ୍କ ସାଙ୍ଗରେ କେମିତି କଥା ହୁଏ। ତ ମୋର ସମସ୍ତ ପରିବାରକୁ, ୟୁଟ୍ୟୁବ୍ ପରିବାରକୁ ଏ ଭିଡ଼ିଓ ଦ୍ୱାରା ଧନ୍ୟବାଦ ଦେଉଛି। ଏ ମାଆକୁ ଏତେ ଭଲ ପାଉଛନ୍ତି ଆଉ ଏ ମାଆକୁ ଏତେ କେୟାର ସହ ପ୍ରତ୍ୟେକ ଦିନ ତା'ର ଭଲ ପାଇବାଟାକୁ ଗ୍ରହଣ କରିକି ତାଙ୍କ ଦେହ ମୁଣ୍ଡ କଥା ବୁଝୁଛନ୍ତି। ଏଇଟାକୁ ହିଁ କୁହାଯାଏ ଭଲ ପାଇବା। ଆଗ ବଞ୍ଚିଲେ ସ୍ୱପ୍ନ ପୂରଣ ହେବ। ତେଣୁ ବଞ୍ଚିବାର ରାହା ଆମେ ମା ପୁଅ ତିନି ଜଣ ଏବେ ଖୋଜୁଛୁ, କେମିତି ଖାଇବୁ ଆଉ ମୁଣ୍ଡରେ ଛାତ ରହିବ, ରହିବୁ। ଏତିକି ସରିଲା ପରେ ଯାଇ ଯେଉଁ ସ୍ୱପ୍ନ। ଅଣ୍ଟି ଛୁରୀ ତଣ୍ଟି କାଟେ, ଯେଉଁ ଅଣ୍ଟି ଛୁରୀ ତଣ୍ଟି କାଟିବାଟା ମାନୁଛି, ତମେ ତ ମୋ ଅଣ୍ଟି ଛୁରୀ କେବେ ହେଇପାରିନଥିଲ। ଅଣ୍ଟି ଛୁରୀ ଯଦି ହେଇଥାନ୍ତ, ମୋତେ ଗୋଟେ ପଚାରିଥାନ୍ତ, ମା, ଆପଣଙ୍କ ନାଁରେ ଗୋଟେ ଭିଡ଼ିଓ କରିବି। ଆଉ ଯଦି ଭିଡ଼ିଓ କରିଦେଲ, ସେକେଣ୍ଡ ଟାଇମ୍ ତମେ ଜାଣିନଥିଲ କୁଆଡ଼େ ମୋର ସବୁ ଅଛି, କୋଠା ଘର ଅଛି, ଗୋଟେ ଭଲ ପଲଙ୍କଟେ ଅଛି, ଗୋଟେ ମୁଁ ପାଖରେ ଗୋଟେ ରିମୋଟ୍ ରଖୁଛି, ସେଇଟା ଗୋଟେ ମେ ବି ଏସିର ବୋଲି ସେ କୋଶ୍ଚିନ୍ ସବୁ ଆସିଥିଲା। ଏମିତି ବହୁତ ଲୋକ କରିଥିଲେ। ମୁଁ ଜଣକୁ କପିରାଇଟ୍ ବି ପକେଇଥିଲି। ବହୁତ ଭାଷାରେ ଗାଳି ବି ଦେଇଛନ୍ତି ସେ ଆମକୁ, ଯେଉଁଟାକି ଗୋଟେ ସ୍ୱାମୀ ନଥିବା ସ୍ତ୍ରୀକି ଆଉ ଛୋଟ ଛୋଟ ପିଲାକୁ ଏମିତି ଗାଳି ଦେଇଛନ୍ତି, ସେ ଗାଳିଟା ହୁଏତ ସେ ଥରେ ଚିନ୍ତା କରି କୁହନ୍ତୁ, ସେ ଗାଳିଟା ଯଦି ତାଙ୍କ ମା ଭଉଣୀ ପାଇଁ ଯିବ, ତାଙ୍କୁ କେମିତି ଲାଗିବ? ଠିକ୍ ଅଛି, ତୁମେ ଯଦି ଜାଣିନଥିଲ ମୋର ଏତେ ଜିନିଷ ଅଛି, ତାପରେ ମୋତେ ବି ଫୋନ୍ କରିପାରିଥାନ୍ତ, ମା ମୁଁ ଭୁଲରେ ତୁମ ନାଁରେ ଭିଡ଼ିଓ କରିଛି ଆଉ ମୁଁ ଏ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ନେକ୍ସଟ ଭିଡ଼ିଓରେ କୁହାହେଇଛି ଆପଣ ଏ ଆଙ୍କୁ ଦିଅନ୍ତୁନି, ଇଏ ସ୍ୱାମୀ ଆଜି ଚାଲି ଯାଇଛନ୍ତି, ଆଙ୍କ ଆଖିରେ ଟୋପେ ଲୁହ ନାହିଁ, ଇଏ ଡ୍ରାମା କରୁଛନ୍ତି। ମୁଁ ଯେଉଁ ଭ୍ଲଗର ଏ ଭିଡ଼ିଓଟି କରିଥିଲେ, ମୁଁ ତାଙ୍କୁ କୋଶ୍ଚିନ୍ କରିଛି, ଯଦି ତୁମ ଜାଗାରେ ମୋ ଜାଗାରେ ତୁମ ମା ଥାନ୍ତେ, ତୁମେ ଏ କୋଶ୍ଚିନ୍ ତୁମ ମାଆକୁ କରିଥାନ୍ତ? ଯଦି ତୁମ ସ୍ତ୍ରୀ ତୁମେ ଚାଲି ଯାଇଥାନ୍ତ, ତୁମ ସ୍ତ୍ରୀ ଏମିତି କରିଥାନ୍ତେ, ତୁମ ସ୍ତ୍ରୀକି ଏମିତି କୁହାଯାଇଥାନ୍ତା, ତୁମେ ଉପରେ ଥାଇ ଶାନ୍ତି ପାଇଥାନ୍ତ? ତାହେଲେ ନିଜକୁ ଯେଉଁଟା ସହ୍ୟ କରି ନ ପାରୁଛ, ସେଇଟା ନିଜ ଅନ୍ୟ ଉପରେ ପ୍ରୟୋଗ କରିବା କେବେ ନାହିଁ। ଯଦି ସହିବାର ଶକ୍ତି ଅଛି, ତାହେଲେ ଅନ୍ୟକୁ ସେଇ ପ୍ରକାର କଷ୍ଟ ଦେଇଯାଅ, କାରଣ ତୁମେ ବି ସେଇଟା ଫେସ୍ କରିବ ବହୁତ ଜଲ୍ଦି। ରାଗ କିଛି ନାହିଁ ଆଜ୍ଞା, ରାଗ କିଛି ନାହିଁ। ମୋର ଏତିକି ଦୁଃଖ ଯେ ସେ ମୋ ପୁଅ ବୟସର ହେବେ କି ମୋ ପୁଅଠାରୁ କିଛି ବଡ଼ ହେବେ, ଗୋଟେ ପୁଅ ହେଇକି ଗୋଟେ ମାଆକୁ ଏତେ ବେସମ୍ମାନ କରିବାଟା ଏଇଟା ବହୁତ କଦର୍ଯ୍ୟ କଥା। ହୁଏତ ତାଙ୍କୁ ସେ ଶିକ୍ଷା ତାଙ୍କ ମା ବାପା ଦେଇନାହାନ୍ତି। ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ବିଧବା ସ୍ତ୍ରୀ ଲୋକକୁ, ଗୋଟେ ମାଆକୁ କେଉଁ ପ୍ରକାର ବ୍ୟବହାର କରାଯାଏ, ହୁଏତ ସେଇଟା ତାଙ୍କର ଭୁଲ ନୁହଁ, ତାଙ୍କ ସଂସ୍କାରର ଭୁଲ, ଯେଉଁଥିପାଇଁ ସେ ଏମିତି ଅବାଟକୁ ଚାଲି ଯାଇଛନ୍ତି। ଓଡ଼ିଆ ଭାଇନା ଆଉ ତାଙ୍କ ମା, ସିଏ ତ ବହୁତ ଥର ମୋ ଘରକୁ ଆସିଛନ୍ତି। ଆଉ ଗୁଲୁ ବାବୁ ଯିଏ, ମିଷ୍ଟର ଗୁଲୁଆ, ସିଏ ତ ଫୋନ୍ କରନ୍ତି ବାରମ୍ବାର ବାରମ୍ବାର, ମୋ ପୁଅକୁ ସାହସ ଦିଅନ୍ତି ଯେ ବାପା ବ୍ୟସ୍ତ ହୁଅନା, ଆମେ ଅଛୁ, ତୁମର କିଛି ଅସୁବିଧା ହେବ ନାହିଁ। ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ତାଙ୍କୁ ବି ଡାକିଥିଲି, ମେ ବି ତାଙ୍କର କିଛି କାମ ଅଛି ଆସିପାରିଲେନି, କିନ୍ତୁ ଫୋନ୍ କରନ୍ତି ଆଉ ମୋରାଲ ସପୋର୍ଟ ଦିଅନ୍ତି ଆଉ ମୋତେ ଫାଇନାନ୍ସିଆଲ ହେଲ୍ପ ବି କରିଥିଲେ। ହଁ, କରିଥିଲେ। ଓଡ଼ିଆ ଭାଇନା ବି କରିଥିଲେ। ଆଉ ଯେତେ ବହୁତ ବ୍ଲଗର ବି ଅଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ କରିଛନ୍ତି। ହଁ, ଆଉ ଜଣେ, ଏମିତି ଜଣେ ନାହିଁ ଆଜ୍ଞା, ଆଉ ଜଣେ ଅଛନ୍ତି, ତାଙ୍କ ନାଁ ତ କହିପାରିବିନି, କାରଣ ମୋତେ ଡର ଲାଗୁଛି, ମୁଁ ଯଦି କହିବି ତାଙ୍କ ଭାଷା ଆଉ ସହ୍ୟ କରିପାରିବିନି। ସେ ଏମିତି ଭାବରେ ମୋତେ ଶୋଧିଛନ୍ତି। ଆପଣମାନେ ବି, ମୁଁ ଆପଣଙ୍କୁ ଅଲଗା ବେଳେ ତାଙ୍କ ନାଁ କହିବି। ଆଉ ମୁଁ ତାଙ୍କୁ ଷ୍ଟ୍ରାଇକ୍ ପକାଇଥିଲି, ମୋ ଭିଡ଼ିଓ ଦେଇଥିଲେ, ଏତେ କଦର୍ଯ୍ୟ ଭାଷା, ମୁଁ ଭାବୁଛି ସେ ଗୋଟେ କେଉଁ ମା ପେଟରୁ ଜନ୍ମ ହେଇନାହାନ୍ତି। ଯିଏ ପ୍ରକୃତ ଗୋଟେ ସଂସ୍କାର ପାଇ, ମାଆର ସଂସ୍କାର ପାଇଥିବେ, ସେ କୌଣସି ନାରୀକି ଦୁର୍ବ୍ୟବହାର କରିବେନି। ମୁଁ ତ ଛାତିରେ ହାତ ମାରି କହିଦେବି, ମୋ ପୁଅ ମରିଯିବ ପଛେ କାହାକୁ ଆପଣ ଛଡ଼ା ତମେ କରିପାରିବନି, କାରଣ ସେଇଟା ମୋ ସଂସ୍କାର, ମୋ ଘରର ସଂସ୍କାର। ତାଙ୍କ ଘରର ସଂସ୍କାର ନାହିଁ, ତାଙ୍କ ମା ବାପାଙ୍କର ସଂସ୍କାର ନାହିଁ, ତେଣୁ ସେ ପର ସ୍ତ୍ରୀ ଲୋକଙ୍କୁ, ପର ମାଆକୁ ଏମିତି ଶୋଧୁଛନ୍ତି। ମୁଁ ଗୋଟେ ମା, ଏବେ ସ୍ୱାମୀ ହରେଇଛି, ମୁଁ ଫୋନ୍ପେ ଗୁଗୁଲ୍ ପେ ନମ୍ବର ଦେଲି, ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତ ପର୍ସନାଲି ତୁମକୁ ଫୋନ୍ପେ ଗୁଗୁଲ୍ ପେ ନମ୍ବର ଦେଇନି ଯେ ମୋତେ ଦିଅ। ମୁଁ ୟୁଟ୍ୟୁବରେ ମୋ 2 ଲକ୍ଷ ସବସ୍କ୍ରାଇବରଙ୍କୁ ଦେଇଛି, ଏବେ ବି ଦେଉଛି, ପ୍ରତ୍ୟେକ ଦିନ ଦେଉଛି। ତ ତୁମର ପ୍ରୋବ୍ଲେମ୍ କ'ଣ ହେଉଛି ମୋତେ ଟିକେ କୁହ। ମୁଁ ଯଦି ପର୍ସନାଲି ତୁମମାନଙ୍କୁ ଗୁଗୁଲ୍ ପେ ଫୋନ୍ପେ ତୁମ ହ୍ୱାଟ୍ସଆପ୍ରେ ଦେଇଛି କି ତୁମ ନାଁ ଧରି, ତ ମୋତେ ପ୍ରମାଣ ଦେଇକି କୁହ ଯେ ମୁଁ ଭୁଲ କରିଛି। କିନ୍ତୁ ମୁଁ ମୋର ୟୁଟ୍ୟୁବରେ କହୁଛି, ମୋ କ୍ୟାନ୍ସର ଜର୍ଣ୍ଣିରେ କହୁଛି, ଆପଣଙ୍କୁ ଯଦି ଇଚ୍ଛା ନ ହେଉଛି ତାହେଲେ ନ ଦେଖନ୍ତୁ। ମୁଁ କିଛି ବି କେୟାର କରୁନି। ମୋର ଯେତିକି ଲୋକ ଦେଖୁଛନ୍ତି, ମୋତେ ଯେତିକି ଲୋକ ଭଲ ପାଉଛନ୍ତି, ମୁଁ ସେଥିରେ ସନ୍ତୁଷ୍ଟ ଅଛି। ଓଡ଼ିଶାରୁ ତ ଅଗଣିତ, ଆମେରିକାରୁ ବି ଆସେ, ଅଷ୍ଟ୍ରେଲିଆରୁ ଆସିଛି, ହାଇଦ୍ରାବାଦ, ପୁନେ, କୁଆଡ଼ୁ ମୁଁ କେଉଁଠି କହିବି, ଇଣ୍ଡିଆ ବାହାରୁ ସବୁବେଳେ ବି ଫୋନ୍ ଆସୁଛି। ସମସ୍ତେ କୁହନ୍ତି ଯେ ଆମେ ଆପଣଙ୍କ ଭିଡ଼ିଓକୁ ପ୍ରତ୍ୟେକ ଦିନ ଅପେକ୍ଷା କରୁଛୁ, ଆଉ ଗୋଟେ ଦିନ ଯଦି ଆପଣଙ୍କର ଭିଡ଼ିଓ ନ ଆସୁଛି, ଆମେ ଭାବୁଛୁ ଆପଣଙ୍କର କ'ଣ ହେଇଗଲା। ଆଉ ଯେଉଁଦିନ ମୋ ହଜବେଣ୍ଡ ଚାଲିଗଲେ, ମୁଁ ତ କୌଣସି ଫୋନ୍ ଆଟେଣ୍ଡ କରିନି ତା ପରଦିନ, କାରଣ ମୋ ହଜବେଣ୍ଡ ଚାଲିଗଲା ପରେ ମୁଁ ରିଅଲାଇଜ୍ କଲି, ହଁ, ମୋ ସ୍ୱାମୀ ଚାଲିଗଲେ। ଯେଉଁଦିନ ତାଙ୍କୁ ଶ୍ମଶାନକୁ ନେଲି, ମୁଁ ସେତେବେଳେ ଜାଣିଛି ମୋ ସ୍ୱାମୀ ବଞ୍ଚିଛନ୍ତି। ମୁଁ ଏକ ପ୍ରକାର ଗୋଟେ କ'ଣ କହିବି, ମୁଁ ଗୋଟେ କ'ଣ ହେଇଯାଇଥିଲା ମୋର, ମୁଁ କିଛି ବି ଜାଣିପାରିନଥିଲି। କିନ୍ତୁ ତାପରଦିନ ମୋ ପୁଅ ମୋତେ ଏବେ ବି କୁହେ, ଏବେ ଲୋକ ଏତେ କାନ୍ଦିଛନ୍ତି ଯେ ଯେଉଁଟାକି ମୋ ପୁଅ ବି ଫୋନ୍ ଆଟେଣ୍ଡ କରିପାରୁନି। ଫୋନ୍ରେ ବହୁତ କାନ୍ଦ, ଏବେ ବି ବହୁତ କାନ୍ଦୁଛନ୍ତି ଲୋକ। ଯେତେବେଳେ ମୋ ସ୍ୱାମୀ ହସ୍ପିଟାଲରେ ଚାଲି ଯାଇଥିଲେ, ମୁଁ ଫୋନ୍ କରିଥିଲି ମୋ ମା ଫୋନ୍କୁ। ମୋ ସ୍ୱାମୀଙ୍କ ଡାକ ନାଁ ପିନା। ମୁଁ କହିଲି, ମା, ପିନା ଚାଲିଗଲେ। ଆଉ ସେତିକି ବେଳେ ମୋ ସାନ ପୁଅ ଫୋନ୍ ଧରି କହିଲା, ତୋର ଏଇ ଗୁଣ ପାଇଁ ମୋତେ ଭଲ ଲାଗେନି, ତୁ ଫୋନ୍ ମମ୍କୁ ଦେ। ମାନେ ମୋ ବଡ଼ ଭଉଣୀକି ସେ ମମ୍ ଡାକେ। ଯେତେବେଳେ ସିଏ ହଁ କଲା, ମୋ ପୁଅ ସାଙ୍ଗେ ସାଙ୍ଗେ ମୋତେ କହିଲା, ମା, ବାପା ସତରେ ମରିଗଲେ? ଆଉ ସେତିକିବେଳେ ମୁଁ ଚିନ୍ତା କଲି, ମୋ ପୁଅକୁ କେମିତି ମୁଁ ଯାଇ ଫେସ୍ କରିବି।
ବାପାକୁ ନେଇକି ଆସିଥିଲି, କିନ୍ତୁ ବାପାକୁ ନେଇପାରିଲି ଫେରେଇକି। ଆଉ ତାଙ୍କ ଶରୀର ପାଖରେ ମୁଁ ମୋ ପୁଅକୁ ସ୍ପିକର୍ ଅନ୍ କରି ଡକେଇଥିଲି ଯେ କୁହନ୍ତି, ମୁଁ ଟିଭି ଫିଲ୍ମରେ ଦେଖିଥିଲି, ମୁଁ ଭାବିଲି ସତରେ ହେଇଯିବ କି, କୁଆଡ଼େ ଜୀବନ ଫେରି ଆସେ। ଆଉ ସ୍ପିକର୍ ଅନ୍ କରି କହିଥିଲି, ବାପାରେ ତୁ ଜୋର ଡାକେ ବାପାକୁ। ଆଉ ମୋ ପୁଅ ସେତେବେଳେ ଜୋର ଡାକିଥିଲା, ବାପା ମୁଁ କ୍ରିଷ୍ଣା କହୁଛି, ଫେରିଆସ ବାପା, ମୁଁ ଅଛି ବାପା, ତମ ପୁଅ କହୁଛି ଫେରିଆସ। ସ୍ୱାମୀ ଫେରିଲେନି ଆଜ୍ଞା, ଫେରିଲେନି ସେତେବେଳେ। ସେଇଟା ବି ବହୁତ ଯନ୍ତ୍ରଣା, କାରଣ ମୋ ପୁଅର ମୁଁ ଯେତିକି ନଥିଲି, ମୋ ପୁଅର ତା ବାପା ହିଁ ଦୁନିଆ ଥିଲେ, ଯେଉଁଟାକି ଭଗବାନ ଛଡ଼େଇ ନେଲେ। ସେଇଟା ବି ବହୁତ କଷ୍ଟ ଆଜ୍ଞା। ପୁଅ ମୋ କ୍ୟାନ୍ସର ବେଳେ ମା କ'ଣ ମୋ ପୁଅ ମାନେ ମୁଁ ମରିଯିବି ବୋଲି ମୋ ପୁଅ ଦୁଇ ଜଣ ମାଇଣ୍ଡ ସେଟଅପ୍ କରିଥିଲେ, କିନ୍ତୁ ମା କ'ଣ ଜାଣିବା ପୂର୍ବରୁ ମୁଁ ଭାବୁଥିଲି ମୁଁ ମରିଯିବି, ମୋ ପୁଅ ଜାଣିପାରିବନି, କିନ୍ତୁ ସେଇଟା ଉଲଟିଗଲା ଆଜ୍ଞା। ମୋ ପୁଅ ବାପା କ'ଣ ଜାଣିବା ପୂର୍ବରୁ ଅନାଥ ହେଇଗଲା। ସମସ୍ତଙ୍କର ମୁଁ ସମସ୍ତେ କୁହନ୍ତି ମା ଦରକାର, କୁହନ୍ତି ଘୋଡ଼ା ଚଢ଼ା ବାପା ନଥାଉ ଧାନ କୁଟା ମା ଥିବା ଦରକାର। ନାଇଁ ଆଜ୍ଞା, ଏଇଟା ଏକଦମ ମିଛ କଥା, ଏଇଟା ଏକଦମ ଭୁଲ କଥା। ମା ପଛେ ନଥାଉ, ବାପା ରହିବା ଦରକାର। କାରଣ ମୁଁ ଏବେ ଫିଲ୍ କରୁଛି, ମୁଁ ତ ଗୋଟେ ରୋଷେଇ କରିକି ଦେବି ଘରେ ନା, କିନ୍ତୁ ବାହାରର ପ୍ରତ୍ୟେକ କାମ ବାପା ଦରକାର, ଯେଉଁଟାକି ମୁଁ ଏବେ ହାରିଯାଉଛି। ମା ସହିତ ବାପା ମୁଁ ହେଇପାରୁନି। ବାପା ଦରକାର ପିଲାଙ୍କର ଆଜ୍ଞା। ବାପା ନଥିଲେ ମା, ମୁଁ କହୁଛି ମା ଦରକାର ନାହିଁ, ମୋତେ ଭଗବାନ ନେବାର ଥିଲା, କିନ୍ତୁ ବାପା ଦରକାର। ମୋ ପିଲା ପୁରା ନିରାଶ ହେଇଯାଉଛନ୍ତି। ଆପଣ ଏଇ ଯେଉଁ କୋଶ୍ଚିନ୍ କଲେ, ଆର ଉତ୍ତର ବି ମୋ ପାଖରେ ନାହିଁ ଆଜ୍ଞା। ମୁଁ ଦୁଇ ପୁଅଙ୍କ ପାଖରେ ତାଙ୍କୁ ପାଏନି, ମୁଁ ମୋ ନିଜ ପାଖରେ ତାଙ୍କୁ ପାଏ। ମୁଁ ମାନୁଛି ତାଙ୍କ ଅଂଶ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ମୋ ପାଖରେ ଦୂର କରିପାରିନି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ କଥା ହେଉଛି ଏବଂ ସେ ମୋ କଥାର ଉତ୍ତର ବି ପାଉଛି, ଆଉ ମୁଁ ଫିଲ୍ ବି କରୁଛି ସେ ଘରେ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସାଥ ଦେଉଛନ୍ତି। ଯେଉଁଦିନ ଜାଣିନେବି ସେ ମୋ ପାଖରେ ନାହାନ୍ତି, ସେଇଦିନ ମେ ବି ଖୋଜିବି ପିଲାଙ୍କ ମୁହଁରେ ତାଙ୍କ ବାପାଙ୍କୁ, ଆଉ ସେଇଦିନ ଜାଣିପାରିବି କେଉଁ ପୁଅ ମୁହଁରେ ବାପା ଅଛନ୍ତି। 100 ଥାଏ। ଏଇଟା ଆକ୍ଚୁଆଲି ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ମୋ ଉପରେ ବିତିଛି, କୁହନ୍ତି ଯେଉଁଟା ନିଜ ଉପରେ ବିତିଲା ପରେ ଲୋକ ବିଶ୍ୱାସ କରନ୍ତି। ଏଇଟା ମୁଁ ଅଙ୍ଗେ ନିଭେଇଛି ଆଜ୍ଞା, 100% ସତ। ମାନେ ଏମିତି ଅଛି, ସେ ବାପ ପୁଅ ଗୋଟେ ବ୍ଲାଙ୍କେଟ୍ ଘୋଡ଼ିଅନ୍ତି, ମୁଁ ଗୋଟେ ବ୍ଲାଙ୍କେଟ୍ ଘୋଡ଼ିହୁଏ। ସେଦିନ ମୋ ବ୍ଲାଙ୍କେଟ୍ଟାକୁ ମୋ ପୁଅ ଘୋଡ଼ି ହେଇଯାଇଛି, ସେ ଶୋଇପଡ଼ିଥିଲା ଆଗ, ତ ମୁଁ କହିଲି କାହିଁ ତାଠୁ ଆଣିବି, ତ ସେଥିଲାଗି ମୁଁ ମୋ ହଜବେଣ୍ଡଙ୍କର ବ୍ଲାଙ୍କେଟ୍ଟାକୁ ଘୋଡ଼ି ଆଉ ବେଡ଼ସିଟ୍ଟାକୁ ଘୋଡ଼ି ଶୋଇଛି। ରାତି 1:30ରେ ମୋତେ ଗୋଟେ କିଏ ଡାକିଦେଲା, ପୁରା ଏମିତି ହାତ ଲଗେଇକି ଡାକିଦେଲା। ଆଉ ମୁଁ ଉଠିକି ଦେଖିଲା ବେଳକୁ ମୁଁ ବ୍ଲାଙ୍କେଟ୍ ଘୋଡ଼ି ହେଇଛି, ସେ ବ୍ଲାଙ୍କେଟ୍ରେ ମୋ ପୁଅକୁ ପୁଣି କିଏ ଜଣେ ଘୋଡ଼େଇ ଦେଇଛନ୍ତି। ତାହେଲେ ସେ କିଏ? ଆଉ ଥରେ ଏଇ 4 ଦିନ ତଳେ ମୁଁ ବହୁତ କାନ୍ଦିଲି। ମୁଁ କହିଲି ଯଦି ତୁମେ ଭଲ ପାଉଥିଲ, ଏତେ ବୋଝ ଦେଇକି ଗଲ କ'ଣ ପାଇଁ? ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଶୋଇନି। ସମସ୍ତେ ଭାବିବେ, ମୁଁ ବି ବୁଝେଇ ପାରୁନି, ସମସ୍ତେ ଭାବିବେ ସ୍ୱପ୍ନ ଦେଖିଛି। ଶୋଇନି, ମୁଁ ନିଜେ ବି ଫିଲ୍ କଲି ଗୋଟେ ଲୋକ ପୁରା ଆଣ୍ଠୁ ଲଗେଇ ମୋ ଖଟ ଉପରେ ଚଢ଼ିଲେ, ଆଉ ମୋ ଖଟଟାକୁ 10 ଜଣ ଚାହିଁଲେ ହଲେଇ ପାରିବେନି, ଶାଗୁଆନ ଖଟଟା। ସେ ଖଟଟା 3 ଥର ହଲିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ କହିଲି ତୁମେ ଏଇଠି ଅଛ ନା? ସ୍କ୍ରିନ୍ ପଡ଼ିଗଲା। ଆର ଅର୍ଥ ଆପଣମାନେ ବୁଝନ୍ତୁ। ମୁଁ ଜାଣିଛି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅଛି। ଏବେ ବି ଆପଣମାନେ ଆସିଲେ ମୋ ଘରକୁ, ମୋ ସାନ ପୁଅ ତା ବାପାକୁ ଦେଖି ଯାଇଗଲା, ମା ବାପା ଆସିଛନ୍ତି, ବାରିପଟରେ ସାଉଣ୍ଡ ଦେଇସାରିଲେଣି ବାପା। ତ ଆମେ ମା ପିଲା ସବୁବେଳେ ବାପା। ଆମ ବଡ଼ ପୁଅ ତ କହୁଛି ବାପା ମରିନାହାନ୍ତି, କାରଣ ମୋ ବଡ଼ ପୁଅ ଆଗରୁ ବହୁତ ଡରେ, ସବୁ କଥାରେ ଖଡ଼କିନା ହେଲେ ଡର। ଏବେ କି ଡର କାହିଁକି? କିଛି ନାହିଁ। ଆରେ ବାପା ତ ଆସିଛନ୍ତି, ବାପା ଆସ ଆସ ଖାଇଦେଇକି ଯାଅ, ବାପା ନିଅ, ଯେମିତି ନର୍ମାଲି ବାପା ସାଙ୍ଗରେ ଗପୁଛି। ତ ଆମେ ଫିଲ୍ କରୁଛୁ ସେ ଆମ ପାଖରେ ଅଛନ୍ତି। ରାତିରେ ସମସ୍ତେ ଶୋଇଲା ପରେ ମୁଁ ବହୁତ ସମୟ ମୋବାଇଲ ଚଲାଏ। ଆଗେ ବହୁତ ମୋବାଇଲ ଚଲାଉଥିଲି, କ୍ରାଇମ୍ ପେଟ୍ରୋଲ, ସିରିଏଲ୍ ଏଗୁଡ଼ା ସବୁ ଦେଖୁଥିଲି ମୋତେ ଖୁସିରେ। ତ ଏବେ ଜବରଦସ୍ତିଆ ମୋବାଇଲ ଦେଖିବାକୁ ଚାହୁଁଛି, କିନ୍ତୁ ମୋବାଇଲ ଭଲ ଲାଗୁନି। କିନ୍ତୁ ତାଙ୍କ ପିଲୋ, ତାଙ୍କ ବେଡ଼ସିଟ୍, ତାଙ୍କ ବ୍ଲାଙ୍କେଟ୍ ଆଉ ତାଙ୍କ ଫଟୋ, ତାଙ୍କ ମୋବାଇଲ ସବୁବେଳେ ମୋ ସାଇଡ଼୍ରେ ସେ ଯେମିତି ଶୋଇ ରୁହନ୍ତି ସେମିତି ରଖୁଛି। ଆଉ ମୁଁ ଭାବୁଛି ସେ ମୋ ପାଖରେ ଅଛନ୍ତି। ହୁଏତ ଏଇଟା ମୋ ପାଗଳାମି କହିବେ କି ମୁଁ ମୂର୍ଖାମି କହିବେ ମୁଁ ଜାଣିନି, କିନ୍ତୁ ଏଇଟା ମୋର ତାଙ୍କ ପ୍ରତି ଭଲ ପାଇବା। ଆଉ ଯେଉଁଦିନ 5 ବର୍ଷ ମୁଁ ଅନେଇଛି, ମୋ ପୁଅ 18 ବର୍ଷର ହେଇଯିବ, ସେଦିନ ମୁଁ ନିଶ୍ଚୟ ମରିଯିବି। କେଉଁଟା କ'ଣ ହେଇଯିବ ମୁଁ ସେଇଟା ଜାଣିପାରୁନି, କିନ୍ତୁ ମୁଁ ମୋତେ ଏବେ ଜବରଦସ୍ତି ବଞ୍ଚିବାକୁ ଚାହୁଁଛି। ଆଉ ରାତିର ଯେଉଁ କଥା କହିଲେ ସେଇଟା ବହୁତ ଯନ୍ତ୍ରଣାଦାୟକ ଆଜ୍ଞା, ଯେଉଁଟାକି ଯିଏ ସ୍ୱାମୀ ହରେଇଥିବ ସିଏ ହିଁ ବୁଝିପାରୁଥିବ ଗୋଟେ ସ୍ତ୍ରୀର କଷ୍ଟ କ'ଣ, ବେଦନା କ'ଣ। ଦୁଇ ପୁଅଙ୍କ ପାଇଁ ସେଇ ସ୍ୱପ୍ନ, କେମିତି ସେ ବଞ୍ଚିବେ ଆଉ ବାପାଙ୍କ ନାଁ କରିବେ। ବଡ଼ ପୁଅ ତ ତାର ଲାଇନ୍ରେ ଗଲାଣି, ହାଇଟେକ୍ ମେଡ଼ିକାଲ କଲେଜରେ ପଢ଼ୁଛି। କିନ୍ତୁ ସାନ ପୁଅ ତା ବାପାଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ କରିବ। ଜୀବନ ଯୁଦ୍ଧଟା ଏତେ କଠିନ ବୋଲି ମୁଁ ଜାଣିନଥିଲି, କିନ୍ତୁ ବଞ୍ଚିଛି, ମରିନାହିଁ, ବଞ୍ଚିଛି, କିନ୍ତୁ ଗୋଟେ ଜିଅନ୍ତା ଶବ ପାଲଟି ଗଲେଣି। ମୁଁ ବି ଏବେ ବି କହୁଛି ଆପଣଙ୍କ କଥାରୁ, ଯଦି ମୁଁ ଚାଲି ଯାଇଥାନ୍ତି ମୋତେ ଲୋକ ଏତେ କାନ୍ଦି ନଥାନ୍ତେ। କିନ୍ତୁ ମୋ ସ୍ୱାମୀ ମହେନ୍ଦ୍ର ପଣ୍ଡା ଆଜି ସମସ୍ତଙ୍କ ହୃଦୟରେ ଗୋଟେ ପ୍ରଶ୍ନବାଚକ ଛାଡ଼ି ଦେଇ ଯାଇଛନ୍ତି ଯେ ସତରେ ସେ ମରିନାହାନ୍ତି, ସତରେ କି ଏଇଟା? ସେଇ କଷ୍ଟଟା ଏତେ ହେଇଛି ଯେଉଁଟାକି ମୁଁ ବି ଏବେ ବି ଭାବୁଛି ଯେ ସେ ମାର୍କେଟ ଯାଇଛନ୍ତି ଆଉ ଫେରୁଥିବେ। ସେ ଯନ୍ତ୍ରଣାଟା ବହୁତ ଆଜ୍ଞା। କିନ୍ତୁ ଯେଉଁଠି ଯାହା କହିଲେ ଠିକ୍ ଯେ ମୋ ଉପରେ ବିପଦ ଆସିବାର ଥିଲା, ମରିଯାଇଥାନ୍ତି ମୁଁ। 7 ବର୍ଷ ହେଲାଣି କ୍ୟାନ୍ସର ସହ ଲଢ଼ୁଛି, ଏବେ ମଧ୍ୟ ପୁଣି ଆଗକୁ ମୋର ସର୍ଜରୀ ଆସୁଛି। କିନ୍ତୁ ସେ ମୋତେ ଜୀବଦାନ ଦେଇ ଚାଲିଗଲେ, ଯେଉଁଟା ମୁଁ ଏବେ ବି କଳ୍ପନା କରିପାରୁନି ସେ କାହିଁକି ଚାଲିଗଲେ ଆଉ କେମିତି ଚାଲିଗଲେ। ହଁ, ରୋଗ ହେଲା 15 ଦିନରେ ଲୋକ ଏମିତି ଯିବାଟା ବହୁତ କଷ୍ଟ, ଯେଉଁଟାକି ମୁଁ ବି ନିଜେ ବିଶ୍ୱାସ କରିପାରୁନି। ଆକ୍ଚୁଆଲି ମୋର ଅକ୍ଟୋବର 6 ତାରିଖରେ ମୋର ଆଡ଼ମିସନ୍ ହେଇଥାନ୍ତା ହସ୍ପିଟାଲରେ, ଆଉ 9 ତାରିଖରେ ମୋର ଗୋଟେ ହାର୍ନିଆ ଓପନ୍ ସର୍ଜରୀ ହେବାର ଥିଲା। ଆଉ ସେ 1 ତାରିଖରୁ କାନ୍ଦିବା ଷ୍ଟାର୍ଟ କଲେ ଯେ ତୋର କିଛି ଗୋଟେ ହେଇଯିବ। ତ ଆମେ ଭାବିଲୁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ତ ତୁମର ହେଇନି, ଆଉ ଏମିତି କାହିଁ ହେଉଛ? ହଠାତ୍ ତାଙ୍କର ପେଟ କାମୁଡ଼ିଲା ଏବଂ ଆମେ ତାଙ୍କୁ ନେଇକି SCB କାଜୁଆଲିଟିରେ ଦେଖେଇଲୁ ଏବଂ ସେଠି ସେ କହିଲେ ଯେ ଆପଣଙ୍କ ପେଟରେ ପାଣି ଜମିଛି। ତ ମୁଁ ତ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି, ତ ସେଥିଲାଗି ମୁଁ ତାଙ୍କୁ ବି ନେଇ ସେଇଠି ଦେଖେଇଥିଲି। ଆଉ ସବୁ ଟ୍ରିଟମେଣ୍ଟ ହେଲା। 8 ଦିନ ମୁଁ ତାଙ୍କୁ ରଖିଲି, ତାଙ୍କୁ ଇଞ୍ଜେକ୍ସନ୍ ଲାଗିଲା, ହେଲା, ଡକ୍ଟରଙ୍କ ଭଲ ଟ୍ରିଟମେଣ୍ଟ ଚାଲିଲା, ବହୁତ ବଢ଼ିଆ ଭାବରେ ସେ ଇମ୍ପ୍ରୁଭ୍ କରିଗଲେ, ବହୁତ ଭଲ ହେଲା। ଏବଂ 8 ଦିନ ପରେ ଆମେ ଘରକୁ ବି ଆସିଲୁ। ଆସିଲା ପରେ ସୋମବାର ଦିନ ପୁଣି ହସ୍ପିଟାଲ ଗଲୁ, କିଛି ଚେକଅପ୍ ଥିଲା ସେ ସାର୍ଙ୍କ କ୍ଲିନିକ୍। ଆଉ ସେଇଟା ଖାଲି ପେଟରେ ଇଣ୍ଡୋସ୍କୋପି ହେବାର ଥିଲା, ଯେଉଁଟାକି ସାର୍ କହିଲେ ବ୍ଲଡ଼ ଟେଷ୍ଟ ହେଇଗଲା, ରିପୋର୍ଟ ପୁରା ଏକଦମ ବଢ଼ିଆ। ହିମୋଗ୍ଲୋବିନ୍ ଯେତେବେଳେ କମିଥିଲା, ସେ ତାପରେ ହିମୋଗ୍ଲୋବିନ୍ ବଢ଼ି 9.8 ହେଇଗଲା, ଆଗରୁ 6 ପଏଣ୍ଟ ସମଥିଙ୍ଗ ଥିଲା। କିନ୍ତୁ ପୁଣି ମଙ୍ଗଳବାର ଦିନ ଆମେ ଗଲୁ ଆଉ ଡକ୍ଟର ହିଁ ଖୁସିରେ ଏତେ ହସିଦେଲେ ଯେ ମୁଁ ଜାଣିପାରୁନି ଆପଣଙ୍କର ଏତେ ସୁନ୍ଦର ଇମ୍ପ୍ରୁଭମେଣ୍ଟ ହେଇଛି, ଏବେ ଆଉ ଚେକଅପ୍ ଦରକାର ନାହିଁ। ଇଣ୍ଡୋସ୍କୋପି ରିପୋର୍ଟ ବି ଏକଦମ ବଢ଼ିଆ ଆସିଲା। ଆମେ ବି ବହୁତ ଖୁସି ହେଇଗଲୁ। ଆଉ ଡକ୍ଟର କହିଲେ ଯେ ମାସକ ପରେ ଆସିବ, ଏବେ ଆପଣଙ୍କ ହଜବେଣ୍ଡ ବହୁତ ଭଲ ଅଛନ୍ତି। ତ ଆମେ କେବେ ଭାବିନଥିଲୁ ସେ ଚାଲିଯିବେ। ଏବଂ ଆସିଲୁ ଭୁବନେଶ୍ୱରରେ, ସେଦିନ ତ ଖାଇକି ଯାଇନଥିଲୁ ଇଣ୍ଡୋସ୍କୋପି ହେବ ବୋଲି। ସେଇଥିଲାଗି ଆମେ କ'ଣ କଲୁ, ଭୁବନେଶ୍ୱରରେ ତ ଏତେ ଜଣାଶୁଣା ନାହିଁ ଆମର, କେଉଁଠି ଟିଫିନ୍ ମିଳୁଛି, କେଉଁଠି କ'ଣ ମିଳୁଛି, ଆମେ କଟକ ଲୋକ। ରସୁଲଗଡ଼ରେ ସେ ଖାଇଲେ ଜଲପି, ବରା ତରକାରୀ, ତାଙ୍କର ଫେଭରାଇଟ୍ ଜଲପି ଥିଲା। ତ ସେ ଖାଇଲେ ଏବଂ ଘରକୁ ଆସିଲେ। ଘରେ ବି ବହୁତ ଖୁସିରେ ଖିଆପିଆ। ତା ପରଦିନ ସକାଳକୁ ସଂକ୍ରାନ୍ତି ହେଇଥାଏ ସେଦିନ, ବୁଧବାର ଦିନ ଗଜା ମୁଗ ବୁଟ ଖାଇଲେ ଏବଂ ଗାଧେଇଲେ ପାଧେଇଲେ ଆଉ ଉପମା ବି ଖାଇଲେ। ଖାଇଲା ପରେ କହିଲେ ମୋତେ ଟିକେ, ମୁଁ ସିଏ କହିନାହାନ୍ତି, ମୁଁ ତାଙ୍କ ପାଖରେ ଯାଇକି ହାତଟା ମାରିଦେଲି ତାଙ୍କ ହାତରେ, ବହୁତ ତାତି ଯାଇଥିଲା। ମୁଁ କହିଲି କ'ଣ ଜ୍ୱର ଲାଗୁଛି କି? ନା ନାଇଁ, ମୋତେ ଲାଗୁନି, କିନ୍ତୁ ଟିକେ ଅଲଗା ଲାଗୁଛି। ତ ମୁଁ ଡକ୍ଟରଙ୍କୁ ଫୋନ୍ କଲି, ସେ ଗୋଟେ ମେଡ଼ିସିନ ହ୍ୱାଟ୍ସଆପ୍ରେ ଲେଖିଦେଲେ ଆଉ ସେଇ ମେଡ଼ିସିନରୁ ଗୋଟେ ଦେଲୁ। ସେ ଶୋଇଲେ। କହୁଥିଲେ ବାହାରକୁ ଯିବେ, ପୁରା ଗାଡ଼ି ଫାଡ଼ି ଚଲେଇ ଏକଦମ ଫ୍ରି ଥିଲେ। ମୁଁ ଜାଣିପାରୁନଥିଲି ଯେ ତାଙ୍କର କ'ଣ ହେଉଛି ଭିତରେ। କିନ୍ତୁ ବୁଧବାର ଦିନ ସେଇଟା ହିଁ ମୋର ତାଙ୍କର ଶେଷ ଦିନ। ଶୋଇଲେ ଏବଂ ମୁଁ ତାଙ୍କ ପାଖରେ ବସି ଇନଷ୍ଟାଗ୍ରାମ କରୁଥିଲି। ଏବେ ବି ପ୍ରସ୍ତୁତ ହେଉଛି ଯେ ଯଦି ମୁଁ କିଛି ଜାଣିପାରିଥାନ୍ତି, ହୁଏତ ଇନଷ୍ଟାଗ୍ରାମ ନ କରି ତାଙ୍କ ପାଖରେ ବସିଥାନ୍ତି। କାରଣ ମୁଁ ଯେତେବେଳେ ଇନଷ୍ଟାଗ୍ରାମ କରେ ତାଙ୍କୁ ଦେଖାଏ, ଆଗ ତାଙ୍କୁ ଦେଖାଏ ଯେ କେମିତି ହେଇଛି। ସେଦିନ ଇନଷ୍ଟାଗ୍ରାମ କରିଛି, ସେ ଇନଷ୍ଟାଗ୍ରାମଟା ଆମର ଅଧୁରା ରହିଗଲା, ସେ ଦେଖିପାରିଲେନି। ଇନଷ୍ଟାଗ୍ରାମରେ ବି ଛଡ଼ା ହେଇଛି। ଆଉ ଉଠିକି କହିଲି ମୋ ମୁଣ୍ଡ କ'ଣ ହେଉଛି। ମୁଁ ସେଇଠୁ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ କିଛି ନାହିଁ, ଆପଣ ଦେଇ ଦିଅନ୍ତୁ ORS ପାଣି। ତ ଉଠିକି କହିଲେ ମୁଁ ଟିକେ ଲାଟ୍ରିନ୍ ଯିବି। ଆପଣ ବିଶ୍ୱାସ କରିପାରିବେନି, ଭଲ ଲୋକ, ଖାଇଥିଲେ, ଶୋଇଥିଲେ, ଖାଇବାର ବନ୍ଦ ନାହିଁ, କିଛି ନାହିଁ। ଉଠିଲେ ତ ମୁଣ୍ଡ ବୁଲେଇଲା ଏବଂ ଲାଟ୍ରିନ୍ ପାଖରୁ ଆସି ପଡ଼ିଗଲେ। ସିଏ ଯେଉଁ ଭାବରେ ବେହୋସ ହେଇଗଲେ, ସେଇଟା ମୁଁ ସେଇଠି ଭାବିଲି ସେ ସେଇଠି ହିଁ ଚାଲିଗଲେ ବୋଧେ। ତାଙ୍କର ଏ ଆଖିର ଡୋଳା ହିଁ ନଥିଲା, ପୁରା ହ୍ୱାଇଟ୍ ହେଇଯାଇଥିଲା। ତାପରେ ପାଣି ଫାଣି ମୋ ବଡ଼ ପୁଅ ଚାଟିଲା ପରେ ହୋସ୍ ଆସିଲା, ହସିଲେ, କହିଲେ ମୋର କିଛି ହେଇନି। ଏବଂ ରୁମ୍କୁ ଗଲେ, କହିଲେ ମୁଁ କ'ଣ ଖାଇବି।
ଚା ଆଉ ରସ୍କ ଦେଲୁ। ମୁଁ କହିଲି, ପରଟା ଖାଇବେ ନା? ନାହିଁ, ଚା ରସ୍କ ଦେ। ଖାଇଲେ ଏବଂ ତାପରେ ମୁଁ ତାଙ୍କୁ ଗ୍ଲୁକୋଜ୍ ପାଣି ଦେଲି। ପୁଣି ଥରେ ବେହୋସ ହେଇଗଲେ ଏବଂ କହିଲେ ମୋତେ ବାନ୍ତି ଉଠାଉଛି। ଆଉ ସେ ବାନ୍ତିଟା ବୋଧେ ମୋ ଜୀବନର ଏମିତି ବୋଧେ ମୁଁ କେଉଁଠି ଦେଖିନଥିଲି ଆଜ୍ଞା। ସେ ବାନ୍ତିଟା ଥିଲା କେବଳ ମୁଣ୍ଡା ମୁଣ୍ଡା ରକ୍ତ, ଯେଉଁଟାକି ଆମେ ଦେଖି ମୁଁ କିଛି ସମୟ କନଫ୍ୟୁଜ୍ ହେଇଗଲି ଯେ କିଛି ଶାଗ ଖାଇଛନ୍ତି କି ବିଟ୍ କ୍ୟାରେଟ୍ ଖାଇଛନ୍ତି, ଯେଉଁଥିପାଇଁ ରେଡ଼୍ ହେବ ବୋଲି। କିନ୍ତୁ ସେମିତି ନଥିଲା ଆଜ୍ଞା, ଖାଲି ବ୍ଲଡ଼ ବାନ୍ତି ହେଲା। ଏବଂ ତା ସେତେବେଳେ ବି ସେ ମୋତେ କହୁଥିଲେ, ମୁଁ ଖାଲି ପଚାରିଲି, କାହିଁ ଏମିତି ହେଉଛ? ନା କିଏ କହିଲା, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋରି ପାଖରେ ହିଁ ରହିବି, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, ଏତିକି କହିଛନ୍ତି ଆଜ୍ଞା। ତାପରେ ପୁଣି ଦାଣ୍ଡ ଘରକୁ ଆସିଲେ। ଆମେ ତାଙ୍କୁ କହିଲୁ ହସ୍ପିଟାଲ ନେଇଯିବା, ବ୍ଲଡ଼ ବାନ୍ତି ହେଇଗଲା। ପୁଣି ଦାଣ୍ଡ ଘରେ ଦୁଇଥର ବାନ୍ତି ହେଇଗଲା। ଆମ ପଡ଼ିଶାର ପଣ୍ଡା ବାବୁ ଘର ଆସିଥିଲେ, ସିଏ ସବୁ ଦେଖାଚାହାଁ କଲେ ଏବଂ ଦୁଇଥର ପୁଣି ବାନ୍ତି ହେଲା, ଝାଡ଼ା ବି ହେଇଗଲା ଏବଂ ହସ୍ପିଟାଲ ହେଲୁ। କାଜୁଆଲିଟିରେ ବହୁତ ଏକର ସେକର କଷ୍ଟ ହେଇକି 9ଟା 15 ରାତିରେ ଆଜ୍ଞା ଜୀବନ ଚାଲିଗଲା। କିଛି ଜୀବନରେ ସେ ହସ୍ପିଟାଲାଇଜ୍ କେବେ ବି ହେଇନଥିଲେ, କେବେ ତାଙ୍କ ଲାଇଫ୍ରେ ସେ କେବେ ବି ହସ୍ପିଟାଲାଇଜ୍ ହେଇନଥିଲେ। ଏମିତିକି ତାଙ୍କର ଡାଇବେଟିସ୍ ନାହିଁ, ବିପି ଟିକେ ମୋ ଟେନସନ୍ ପାଇଁ ତାଙ୍କର ବାହାରିଥିଲା, ନହେଲେ ତାଙ୍କର କିଛି ବି ନଥିଲା। ଏକଦମ ମଙ୍ଗଳବାର ଦିନ ରାତି 8:30 ଯାଏ ବି ସେ ତାଙ୍କ LIC କାମ କରିଛନ୍ତି। ବୁଧବାର ଦିନ ବି ସେ ବାହାରିଥିଲେ, ମୁଁ ଛାଡ଼ି ନଥିଲି, କିନ୍ତୁ ସେ ପୁରା ଆକ୍ଟିଭ୍ ଥିଲେ, କିଛି ବି ପ୍ରୋବ୍ଲେମ୍ ନଥିଲା। ବହୁତ ଲୋକ ବହୁତ କଥା କହିବେ ଆଜ୍ଞା, କିନ୍ତୁ ମୋ ସ୍ୱାମୀ ଯେତେବେଳେ ଚାଲିଗଲେ, ମୋ ଦୁଆର ମୁହଁରେ କେହି ଛିଡ଼ା ହେଇନଥିଲେ କି ମୋ ପିଲାଙ୍କୁ କେହି ବିସ୍କୁଟ୍ ପ୍ୟାକେଟ୍ ଦେଇନଥିଲେ। ମୁଁ ଦେଖିଲି ମୋ ସ୍ୱାମୀ ତ ଚାଲିଗଲେ, ମୁଁ ୟୁଟ୍ୟୁବରୁ 5 ପଇସା ପାଇଲେ ମୋ ପିଲା ବଞ୍ଚିବେ। ଆଉ ଯେଉଁ ଲୋକମାନେ କହିଛନ୍ତି ଯେ ଆଖିରେ ଲୁହ ନଥିଲା, ମୁଁ ସେମାନଙ୍କୁ ବି କହିଥିଲି, ଭଗବାନ ନ କରନ୍ତୁ ଏ ଦଣ୍ଡ କାହାକୁ ବି ହଉ। ଦୁଇଟା, ଗୋଟେ 13-12 ବର୍ଷର ପୁଅ, ଗୋଟେ 20 ବର୍ଷର ପୁଅ ପାଠ ପଢ଼ୁଛନ୍ତି। ମୁଁ ଯଦି ଭିଡ଼ିଓ ନ କରିବି ତାହେଲେ ବଞ୍ଚିବି କେମିତି, ଆପଣମାନେ କୁହନ୍ତୁ? କାରଣ ଭିଡ଼ିଓକୁ ବେସ୍ କରି ମୋର 5,000 ଆଉ 10,000 ଯେଉଁ ଇନକମ୍ଟି ହେଉଥିଲା, ମୁଁ ତାପରେ ଖାଇଥାନ୍ତି କ'ଣ? ମୋତେ କିଏ ପୋଷିବାକୁ କିଏ ଥିଲା? ଭିଡ଼ିଓଟି ଯଦି କଣ୍ଟିନ୍ୟୁ କରିବି, ଆଗରୁ ବି ମୁଁ ଡିସେମ୍ବର 28ରୁ ଭିଡ଼ିଓ ଖୋଲିଥିଲି। ଏମିତିକି ମୁଁ କେମୋ ନେଇଥିଲି ବି ମୁଁ ଭିଡ଼ିଓ ଛାଡ଼ିଥିଲି, ମୁଁ ସର୍ଜରୀ ହେବାକୁ ଯାଉଥିଲି, ମୁଁ ଭିଡ଼ିଓ ଛାଡ଼ିଥିଲି। ମୁଁ ଯେତେବେଳେ ମୋ ମୁହଁରେ ମୋର ପୁରୁଣା ଭିଡ଼ିଓ ସବୁ ଆପଣମାନେ ଦେଖିବେ, କ୍ୟାନ୍ସର ଜର୍ଣ୍ଣିରେ ମୁଁ ଯେତେବେଳେ ଅକ୍ସିଜେନ୍ ଲାଗିଛି ଆଉ ଏବଂ ଓଟିରୁ ଆସିଛି ବି ମୁଁ ଭିଡ଼ିଓ କରିଛି। ତାମାନେ ମୁଁ କ'ଣ ମୋ ନିଜ ପାଇଁ ସେଲ୍ଫିସ୍ ହେଇଯାଇଥିଲି? ମୁଁ ମୋ ପିଲାଙ୍କ ପାଇଁ ଲଢ଼ୁଛି, ମୋ ସ୍ୱାମୀଙ୍କ ପାଇଁ ଲଢ଼ୁଥିଲି, ମୋ ସଂସାର ପାଇଁ ଲଢ଼ୁଥିଲି। ଏବେ ବି ମୁଁ ଲଢ଼ୁଛି ମୋ ପିଲାଙ୍କ ପାଇଁ। ୟୁଟ୍ୟୁବରେ ଭିକ ମାଗୁଛି ମୋ ପିଲାଙ୍କ ପାଇଁ, କାରଣ ମୋ ଘର ଛାତ ମୋ ମୁଣ୍ଡ ଉପରୁ ଯିବାର ପରିକା ଆସିଗଲାଣି। ତ ଯଦି ମୋତେ ମନ୍ଥଲି କିଏ 20,000, 30,000 କି ମୋ ପିଲାଙ୍କୁ ପାଠ ପଢ଼ିବା ଖାଇବା ଦେଉ, ହୁଏତ ମୁଁ ଭିଡ଼ିଓ କରିବା ଛାଡ଼ିଦେବି। କିନ୍ତୁ ଲୋକ ଯେଉଁ ମୋତେ କହିଥିଲେ ଯେ ଆଖିରେ ଟୋପେ ଲୁହ ନଥିଲା, କ'ଣ ଆଉ ଲୋକଙ୍କୁ ବୁଝେଇବି? ଲୁହ ପଥର ହେଇଯାଆନ୍ତି ମଣିଷ ଆଜ୍ଞା। ନିଜ ସ୍ୱାମୀ ନିଜ ଆଗରେ ମୁଁ ମୋ ସ୍ୱାମୀର ଶବକୁ ମାଡ଼ି ବସି ଧରିକି ଆମ୍ବୁଲାନ୍ସରେ ଆସୁଛି ବି ମୁଁ କାନ୍ଦିନି ଆଜ୍ଞା।
ଏତେ ଶକ୍ତି କୋଉଠୁ ପାଆନ୍ତି?
ମୁଁ କାନ୍ଦିନି, କାରଣ ଶକ୍ତିଟା ଦେଖାଯାଉଥିଲା ମୋ ସାନ ପୁଅ କ୍ରିଷ୍ଣା, ମୋ ବଡ଼ ପୁଅ ରୁଦ୍ର, ମୋର ବୁଢ଼ା ମା ବାପା, ମୋ ଭଉଣୀ, ସମସ୍ତେ ମୋ ପାଖରେ ବ୍ୟାକୁଳ ଥିଲେ। ଆଉ ମୁଁ ଯଦି ମରିଯାଇଥାନ୍ତି, ମୋ ପୁଅ ହୁଏତ ଏବେ କେଉଁଠି ରାସ୍ତାରେ ବସିଥାନ୍ତା। ଏଇଟା ଏକଦମ ସତ କଥା। କାରଣ ମୁଁ ଏବେ ନିରାଟ ସତ ଦେଖିଲି। ଆପଣ ଗୋଟେ ବାହାଘର ଭୋଜି ଭାତ କରନ୍ତୁ, ବହୁତ ଲୋକ ଆସିବେ, କିନ୍ତୁ ମୋ ସ୍ୱାମୀ ଚାଲିଗଲେ, କେବଳ ମୋ ପିଇସି ମାନେ ଏମିତି ଆସିଥିଲେ ରାତିରେ, ଯାହାଙ୍କୁ ମୁଁ ଖବର ନ ଦେଇଥିଲି ବି। ମୋ ଶାଶୁଘର ଲୋକ ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, କେହି ଆସିଲେନି କି କାଠ ପକେଇଲେନି, ସେ କଥା ଛାଡ଼ନ୍ତୁ ଆଜ୍ଞା। ମୋ ସ୍ୱାମୀଙ୍କର ହଜବେଣ୍ଡ, ଏ ସରି, ମୋ ସ୍ୱାମୀଙ୍କର ସାଙ୍ଗମାନେ ଆସି ତାଙ୍କୁ ଶବଦାହ କରିଛନ୍ତି। ତାଙ୍କର 5 ଭାଇ ଅଛନ୍ତି, କେହି ଆସି କାନ୍ଧ ଦେଲେନି। ରାତି 1:15ରେ ମୋ ପୁଅ ଅନାଥ ପରିକା ଅନ୍ଧାରେ ଖଇ କଉଡ଼ି ପକାଉଥିଲା, ତ ସେତେବେଳେ କୁଆଡ଼େ ଯାଇଥିଲେ ଯେଉଁମାନେ କହିଥିଲେ ମୋ ଆଖିରେ ଲୁହ ନାହିଁ? ଆସିଥିଲେ କି ସେମାନେ ଦୌଡ଼ିକି ମୋ ପାଖକୁ? ଏଇ ଏରିଆରୁ ବି ଲୋକ କହିଛନ୍ତି, ଏଇ ଏରିଆରେ ବି ଲୋକ ମୋତେ ଦେଖିଲେ କବାଟ ଦେଇ ଦେଉଛନ୍ତି, କାରଣ ମୁଁ ବିଧବା ହେଇଗଲି। ହଁ, ମାନୁଛି ବି ମୁଁ ଖରାପ ବିଧବା ହେଇଗଲି, କିନ୍ତୁ ଯେତେବେଳେ ମୋ ପିଲା ଅନାଥ ହେଇଯାଇଥିଲେ ଆଉ 12 ଦିନ ଯେ ମୁଁ ଘର ଭିତରେ କାନ୍ଦୁଥିଲି, ସେତେବେଳେ କିଏ ଆସିଥିଲେ? ମୋ ପିଲାଙ୍କୁ କ'ଣ ଦେଇଥିଲେ? ମୋ ସ୍ୱାମୀଙ୍କର କର୍ମରେ କିଏ ସାହାଯ୍ୟ କରିଥିଲେ କହିଲେ? ଯେଉଁମାନେ ମୋତେ କୋଶ୍ଚିନ୍ କରିଛନ୍ତି ଯେ ଆପଣଙ୍କ ଆଖିରେ ଲୁହ ନାହିଁ, ମୋତେ କହିଛନ୍ତି କେତେ ବାଜେ ମାଇକିନାଟା। ମୁଁ ଆଗ୍ରି କରୁଛି ମୁଁ ବାଜେ, କାରଣ ମୋ ପିଲାଙ୍କୁ ମୁଁ ପୋଷୁଛି। ଗୋଟେ ମା ତା ପିଲାକୁ ପୋଷିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ମୋ ପିଲାଙ୍କ ପାଇଁ ମୁଁ ବଞ୍ଚିଛି। ଯଦି ସତ କହୁଛି, ମୋ ପିଲା ନଥାନ୍ତେ ମୋର ବି ହାର୍ଟଚୋକ୍ କରିଯାଇଥାନ୍ତା ମୋ ସ୍ୱାମୀ। କାରଣ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହୁଏତ କେହି ବୁଝି ନ ପାରିଲେ, ଭଗବାନ ନିଶ୍ଚୟ ବୁଝୁଛନ୍ତି। ବିଶ୍ୱାସ କରିବେନି, ସ୍ୱାମୀଙ୍କର ଯିବା 2 ଦିନ ହେଇଥିଲା, ତାଙ୍କ ଦଶକର୍ମ ପାଇଁ ମୁଁ ଲୁଗା କିଣିବାକୁ ବାହାରିଲି। ଏଇଥିରୁ ଚିନ୍ତା କରନ୍ତୁ, ଯଦି ମୋର କେହି ଥାଆନ୍ତେ ତାହେଲେ ଗୋଟେ ସ୍ୱାମୀ ଯାହାର ଯାଇଛି ସେ 2 ଦିନରେ ଯିବ କି ବଜାରକୁ ତାହେଲେ ସ୍ୱାମୀର ଲୁଗାପଟା କର୍ମ କର୍ମାଣୀ ଲୁଗା କିଣିବାକୁ? ମୁଁ ଯାଇଛି ଆଜ୍ଞା। ଆଉ ଆମ ଘରଠାରୁ ଛକକୁ ଗାଡ଼ି ଚାଲିବାକୁ ପଡ଼େ, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ସେଇତିକି ଭିତରେ ମୋତେ ବହୁତ ଲୋକ କବାଟ ଦେଇ ଦେଇଛନ୍ତି, ବାହାରେ ଛିଡ଼ା ହେଇଛନ୍ତି ମୋ ପଡ଼ିଶା ଲୋକ ଆଉ କବାଟ ଦେଇ ଦେଇଛନ୍ତି। ମୁଁ ସେମାନଙ୍କୁ କୋଶ୍ଚିନ୍ କରୁଛି, ଯିଏ ବି ମୋତେ କବାଟ ଦେଇ ଦେଇଛନ୍ତି, ସିଏ ବି ଜଣେ ଜଣେ କାହାର ସ୍ତ୍ରୀ, ସିଏ ବି କାହାର ଝିଅ, କାହାର ଭାଉଜ, କାହାର ଭଉଣୀ। ଆଜି ତୁମ ଘରେ ଯଦି ତୁମ ଭାଇ ଚାଲିଯିବେ, ତୁମ ବାପା ଚାଲିଯିବେ, ତୁମ ଭାଉଜ କି ତୁମ ଭିଣେଇ ଚାଲିଯିବେ, ତୁମ ଭଉଣୀ କି ତୁମ ମା ଯଦି ବିଧବା ହେଇଯିବେ, ତୁମେ ତାଙ୍କୁ ଏମିତି ଲୁଚିବ? ତ ସେଇଟା ସମାଜ ଉପରେ ଏ କଳଙ୍କ କ'ଣ ପାଇଁ? ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଇଛି। ଲୋକ ଏଇପଟେ ଯାଇଛନ୍ତି, ମୋତେ ଚାହୁଁନଥାନ୍ତି ଆମ ପଡ଼ିଶା ଘରର କେତେଜଣ ସ୍ତ୍ରୀ ଲୋକ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମ ପଡ଼ିଶାର ପଣ୍ଡା ବାବୁ ଘର, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଘରକୁ ଆସିଛନ୍ତି ଆଉ ମୋତେ ସାମ୍ନା କରିଛନ୍ତି ସମସ୍ତେ ତାଙ୍କୁ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆଉ କେହି ଠିଆ ହେଇନାହାନ୍ତି। କିନ୍ତୁ ଏଇଟା ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ଏଇଟା ସମାଜର ଏତେ ବଡ଼ କୁସଂସ୍କାର, ବହୁତ କଷ୍ଟ। ହଁ ଆଜ୍ଞା, ସମସ୍ତଙ୍କ ମନରେ ଥାଇପାରେ। 2015ରୁ ମୁଁ ଲୋନ୍ କରି ଘର କରିଥିଲି। 16 15 ମୋତେ କ୍ୟାନ୍ସର ହେଲା। ଏଇ ଜାଗାଟା ଆଗରୁ 2009ରେ ମୋ ମା ବାପା ମୋତେ କିଣିକି ଦେଇଥିଲେ। ଆଉ ମୁଁ କହିଲି ଯେ ମୁଁ 2015ରୁ କହୁଛି ମୁଁ ମରିଯିବି। ମୁଁ ଚାଲିଗଲି, ମୋ ସ୍ୱାମୀ ଚାଲିଗଲେ, କିନ୍ତୁ 2015ରୁ ଆମେ ବ୍ୟାଙ୍କ ଲୋନ୍ କରି ଘର କରିଥିଲୁ 15 ଲକ୍ଷ। ଆଉ ପ୍ରତ୍ୟେକ ମାସରେ 15,000 ଟଙ୍କା ସୁଝୁଥିଲୁ। କରୋନା ବେଳେ କିଛି ସୁଝି ପାରିନଥିଲୁ। ତ ଯେଉଁଥିପାଇଁ ଏବେ ମୁଁ ହଜବେଣ୍ଡ ଗଲା ପରେ ମୁଁ ଷ୍ଟେଟମେଣ୍ଟ ଆଣିବାକୁ ଗଲାବେଳକୁ ମୋ ପାଦ ତଳରୁ ମାଟି ଖସିଗଲା ଆଜ୍ଞା। ଏବେ ଲୋନ୍ ଅଛି 19,86,700 ସମଥିଙ୍ଗ ଅଛି। ତ ଘର ଏବେ ମୋର ନାହିଁ କି ମୁଁ ଘରକୁ ବଞ୍ଚେଇ ପାରିବି କି ନାହିଁ ଜାଣିନାହିଁ। ସେଇଥିଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ କଷ୍ଟ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ। 13 ଥର ସର୍ଜରୀ, 14 ଥର ପାଇଁ ପ୍ରିପେୟାର ହେଉଛି, 32ଟା କେମୋ, 25ଟା ରାଡ଼ିଏସନ୍, ସ୍ୱାମୀ ଚାଲିଗଲେ, ମାଆକୁ କ୍ୟାନ୍ସର, 2ଟା ପିଲାଙ୍କୁ ପାଠ ପଢ଼ାଇବା, ମୋ ଶରୀରର ଅବସ୍ଥା ଆପଣମାନେ ଜାଣିପାରୁଥିବେ। ତଥାପି ରାତି ଦିନ ଏକ କରିକି ମୁଁ ଭିଡ଼ିଓ କରୁଛି। ଏଇଥିରୁ ଜାଣିପାରୁଥିବେ ମୁଁ କେଉଁ ଅବସ୍ଥାରେ ଅଛି। ସେ ଆକ୍ଚୁଆଲି ସେ ବ୍ଲଗର ଯିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ତ କହିବା କିଛି ଦରକାର ନାହିଁ। ସେ ଆକ୍ଚୁଆଲି ଡାଇରେକ୍ଟ ମୋତେ କହିଥିଲେ। ଆଉ ଯେଉଁଦିନ ସିଏ ମୋ ଫୋନ୍ରେ ଭିଡ଼ିଓଟି କରିଥିଲେ ଏବଂ କହିଥିଲେ ମା ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କର 2ଟା ପିଲା, ଏମିତି ଏମିତି ଅସୁବିଧା, ତାଙ୍କ ମଉସା ଚାଲିଗଲେ, ସବୁ କହିଛନ୍ତି। ତ ସେଦିନ ଭିଡ଼ିଓଟି ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା। ଯାହା ହଉ, ମୋ ପିଲାଙ୍କ ପାଇଁ କିଏ ତ ହେଲେ କିଏ ୱରିଡ଼ ହେଇ ଗୋଟେ ଭିଡ଼ିଓ କରିଛନ୍ତି, ଆଉ କିଛି ନହେଲେ ମୋତେ 5 ପଇସା ତ ମିଳିବ ନା। ତ ମୁଁ ଖୁସି ହେଇଯାଇଥିଲି। କିନ୍ତୁ ମୁଁ ଜାଣିନଥିଲି ପଛ ଫୁଟୁଆ ଛୁରୀ ଏମିତି ମରାଯାଏ। ମୁଁ ତାଙ୍କୁ ଯଦି ମୋ ବିଷୟରେ ଭିଡ଼ିଓ କରିବାର ଅଛି, ଆଟଲିଷ୍ଟ ମୋତେ ପଚାରିବାର ଥିଲା। ମୋତେ ପଚାରିଲନି କି ମୁଁ ତୁମକୁ କହିନଥିଲି ଯେ ମୋ ପାଇଁ ତୁମେ ପଇସା ମାଗ। ସିଏ ବି ନିଜେ କୁହନ୍ତୁ ଯେ ମୁଁ ତାଙ୍କ ପାଇଁ ତାଙ୍କୁ କହିନଥିଲି ଯେ ମୋ ପାଇଁ ଲୋକଙ୍କୁ ତୁମେ ଫୋନ୍ପେ ନମ୍ବର ଦିଅ। ଯେ ଯଦି ଦେଲ, ତା ପରଦିନ ପୁଣି ଗୋଟେ ଭିଡ଼ିଓ ଆସିଲା, ସେ ଭିଡ଼ିଓଟିକୁ ଡିଲିଟ୍ କରିଦିଆଯାଇଥିଲା ଏବଂ ତା ପରଦିନ ଭିଡ଼ିଓ ଆସିଲା, ମୋର ଭୁଲ ହେଇଯାଇଛି, ଆପଣମାନେ ଯାଇକି ଏମିତି ଜାଗାରେ ଦାନ କରନ୍ତୁ ଯେଉଁଠି ଦରକାର, ଆଙ୍କର ଦରକାର ନାହିଁ। ଗୋଟେ 5 ବର୍ଷର ପିଲାର ଗୋଟେ ଭିଡ଼ିଓ ଛାଡ଼ିଥିଲେ ଯେ କି କାର୍ ପୋଛୁଛି, ତୁମର ବି 2ଟା ପିଲା ଯାଇ କାର୍ ପୋଛନ୍ତୁ କି କୌଣସି ରାସ୍ତାରେ ଭିକ ମାଗନ୍ତୁ, ଏଇ ଟାଇପ୍ର ଇନଡାଇରେକ୍ଟ କୁହାହେଇଥିଲା। ଆଉ ମୋର ଭୁଲ ହେଇଛି, ଆପଣମାନେ ଏଠି ଦାନ କରନ୍ତୁ ନାହିଁ। ମୁଁ ତାଙ୍କୁ ଫୋନ୍ କରି ବି ପଚାରିଥିଲି ଏବଂ ସିଏ ଆମକୁ ଉତ୍ତର ଦେଇଥିଲେ ଯେ ମୁଁ ଜାଣିନଥିଲି ଆପଣଙ୍କର ସବୁ ଅଛି, ଆଉ ମୁଁ ଭୁଲରେ ମୋତେ ସମସ୍ତେ କହିଲେ ଯେ ଆପଣଙ୍କର ସବୁ ଅଛି, ଆଉ କାହିଁକି ତୁମେ ତାଙ୍କୁ ମାଗିବା ପାଇଁ କହିଲ। ଠିକ୍ ଅଛି, ତୁମେ ଜାଣିନଥିଲ, ମୋତେ ତ ପଚାରି ପାରିଥାନ୍ତ ନା। ତ ମୋତେ ଏ ଅବସ୍ଥାରେ ଏ ପ୍ରକାର କହିବାର ଅର୍ଥ ବା ଯଥାର୍ଥ କ'ଣ ମୁଁ ବି ଜାଣିପାରୁନି। ତାଙ୍କର ମୋଟୋ କ'ଣ ଥିଲା?